ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ନିହାତି ସମସ୍ତେ ଭଲରେ ଥିବେ। ମୁଁ ଲିପିକା କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ରାଧାଅଷ୍ଟମୀରେ ଗୋଟେ ନୂଆ ଆଇଟମ୍ ଦେଖେଇବି। ସାବୁଦାନାର ଗୋଟେ ଉପମା ବନେଇକି ଦେଖେଇବି। ଏବେ ଦେଖନ୍ତୁ, ମୁଁ ଟମାଟୋ, ଆଳୁ, ଗାଜର ସବୁ କାଟିକି ରଖିଛି ପରିବା। ମୁଁ ଏଠି ସାବୁଦାନା ଭିଜେଇକି ରଖିଛି। ଏବେ କରେଇ ବସେଇଦେଲି। ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ମୋର ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିବେନି। ଦେଖନ୍ତୁ, ତେଲ ଦେଇଦେଇଛି, ଜିରା ପକେଇଦେଲି। ଏବେ ମୁଁ ଏବେ ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଏବେ ଗାଜରଟାକୁ ଭଲ ଭାବରେ ଟିକେ, ଗାଜର ନୁହଁ, ବିଟ୍, ସରି, ବିଟ୍ ପକେଇ ଦେଇଛି। ଏବେ ଭଲସେ ତାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ସେ ମୁଁ ଗାଜରଟା ବିଟ୍ଟା ଭାଜିଗଲା ପରେ ଗାଜର ଏବେ ଦେଇଦେଇଛି, କାହିଁକିନା ବିଟ୍ଟା ଆଗରୁ ଭାଜି ନେଲେ ଆଉ ଲାଲ ହେଇଯିବନି ସବୁଟା, ନହେଲେ ସବୁ ଲାଲ ହେଇଯିବ ସାଙ୍ଗରେ ଭାଜିଲେ। ଅଲଗା ଅଲଗା କରିକି ଭାଜିବେ ଆପଣମାନେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭଜାଟା ହେଇଗଲାଣି। ଏବେ ଆଳୁ ମୁଁ ଦେଇଦେବି। ଆଳୁ ତା ସାଙ୍ଗରେ ଛୋଟ ଛୋଟ କରିକି କାଟିକି ରଖିଛି। ଆଳୁଟା ଏବେ ଭାଜି ନେବି। ଆଜି ମୁଁ ସାଧାରେ କରିଛି, ଯଦି ଆକୁ ପିଆଜ ଦେଇ କରିବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆଳୁଟା ଦେଇଦେଲି। ଏବେ ଭଲ ଭାବରେ ଢଙ୍କେଇକିନା ଏବେ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଭାଜି ହେଇଯାଇଛି। ଗୋଟେ କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କାଟାକୁ ଦେଇଦେବି। କଞ୍ଚା ଲଙ୍କା ଏବେ ଦେଇଦେଇଛି। ଲୁଣ, ହଳଦୀ ସବୁ ଭାଜି ହେଇଗଲା ପରେ ଟେଷ୍ଟ ଅନୁସାରେ ସମସ୍ତ ବାଦାମ ସୋଲା ଦେଇଦେଇଛି। ବାଦାମ, ନଡ଼ିଆ ଯାହା। ଭଲ ଭାବରେ ମିକ୍ସ କରିନେଇଛି। ହେଇଗଲାଣି, ଭଜାଟା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଟମାଟୋ କିଛି ଦେଇଦେବି, ତାପରେ ସାବୁଦାନା। ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ କମେଣ୍ଟ କରିବେ, କାହିଁକିନା ନୂଆ ନୂଆ ଭିଡ଼ିଓ କମେଣ୍ଟ କଲେ ମୋତେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ବହୁତ ଭଲ ଲାଗିବ ବନେଇବା ପାଇଁ। ଏବେ ସାବୁଦାନା ଦେଇଦେଇଛି। ଏବେ ସାବୁଦାନାଟାକୁ ଭଲ ଭାବରେ ସବୁ ଦେଖନ୍ତୁ, ଆମ ସାବୁଦାନା ହେଇଗଲାଣି। ଆଉ ଟିକେ ଭଲ ଭାବରେ